ପାରଳାଖେମୁଣ୍ଡି ପୌର ପରିଷଦର ବିଭିନ୍ନ ୱାର୍ଡରେ ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ, ସ୍ୱଚ୍ଛ ସାଥୀ, ଏଏନ୍ଏମ୍ ଇତ୍ୟାଦି ବୁଲି ସଚେତନ ଏବଂ ସର୍ବେକ୍ଷଣ କରିଥିବା ଜଣାପଡ଼ିଛି। ଆଜି ପୌର ପରିଷଦର ୱାର୍ଡ ନମ୍ବର 1, 2, 3ର ବିଭିନ୍ନ ଘରକୁ ଘର ବୁଲି ଏମାନେ କରୋନା ସମ୍ପର୍କିତ ବିଭିନ୍ନ ବିଷୟରେ ସଚେତନ ଏବଂ ସର୍ବେକ୍ଷଣ କରିଛନ୍ତି।
ଘର ଘର ଯାଇକି ବୁଲିକି ପଚାରୁଛୁ ସମସ୍ତଙ୍କୁ, କାହାର ଜ୍ୱର ହେଇଛି କି, କାହାର ଫିଭର୍ ଅଛି କି, ମାନେ କାଶ ଅଛି, ଥଣ୍ଡା ଅଛି, କାହାର ଝାଡ଼ା ବାନ୍ତି କ'ଣ ହେଉଛି କି, ଘର ଘର ବୁଲିକି ପଚାରୁଛୁ। ତାପରେ 60 ବର୍ଷର ପରେ ବୃଦ୍ଧ କିଏ ଅଛନ୍ତି ତାଙ୍କ ଘରେ ପଚାରୁଛୁ, କାହାର ବିପି ସୁଗାର କ'ଣ ଏମିତି ଅଛି କି, ଆଉ ବାହାରରୁ କିଏ ଆସୁଛନ୍ତି କି, ଆସିଲେ କେତେ ଦିନ ହେଇଛି ଆସିକି।
ସହରର ବିଭିନ୍ନ ୱାର୍ଡରେ ଏହା ଜାରି ରହିଛି। କେଉଁ ପରିବାରରେ କାହାକୁ କାଶ, ଜ୍ୱର, ଛିଙ୍କ ଇତ୍ୟାଦି ବେମାରୀ ରହିଛି ତାହା ଅନ୍ୱେଷଣ କରିବା ସହ ଯେଉଁମାନେ ସଙ୍ଗରୋଧରୁ ଫେରିଛନ୍ତି ତଥା ବାହାର ରାଜ୍ୟରୁ କେହି ଆସିଛନ୍ତି ସେହି ବିଷୟରେ ମଧ୍ୟ ସର୍ବେକ୍ଷଣ କରାଯାଇଛି।
ଯଦି କାହାର ଫିଭର ଡାଉଟ୍ ଥିଲେ ତାଙ୍କୁ କ୍ୱାରେଣ୍ଟାଇନ୍କୁ ପଠାହେଉଛି। ତାପରେ କ୍ୱାରେଣ୍ଟାଇନ୍ରୁ କିଏ କିଏ ଆସୁଛନ୍ତି ତାଙ୍କୁ ମାନଙ୍କୁ ଆହୁରି ଆମେ ଟାର୍ଗେଟ୍ କରିକି ଷ୍ଟିକରିଂ ପକାଇକି ତାଙ୍କ ଘର ଭିତରେ ରହିବା ପାଇଁ, ହ୍ୟାଣ୍ଡ ୱାଶ୍ କରିବା ପାଇଁ, ମାନେ ଟିକେ ଦୂର ମେଣ୍ଟେନାନ୍ସ କରିବା ପାଇଁ, ମାସ୍କ ପିନ୍ଧିବା ପାଇଁ ସମସ୍ତଙ୍କୁ ଆମେ ପଚାରି ପଚାରିକି ଏମାନେ ଜଣାଉଛୁ। ଆଉ ଛୋଟ ଛୁଆମାନଙ୍କୁ, ପ୍ରେଗନେଣ୍ଟମାନଙ୍କୁ ମେନ୍ ଟାର୍ଗେଟ୍ ଅଛି ଆମର ଛୋଟ ଛୁଆ, ପ୍ରେଗନେଣ୍ଟ ମା, ବୁଢ଼ା ବୁଢ଼ୀ, ଆଙ୍କମାନଙ୍କୁ ଆମେ ଦାୟିତ୍ୱ ଦେଇକି ବୁଲୁଛୁ ସାର୍। ଆଉ ସାର୍ ଏଇଟା କରୁଛୁ।
ଯଦି ସଙ୍ଗରୋଧରୁ ଫେରିଥାନ୍ତି, ପୁନର୍ବାର ନିଜ ଗୃହରେ 7 ଦିନ ପର୍ଯ୍ୟନ୍ତ ସଙ୍ଗରୋଧ ଭାବେ ରହିବା ପାଇଁ ଏହି କର୍ମୀମାନେ ପରାମର୍ଶ ଦେଇଛନ୍ତି। ଏହି କର୍ମୀମାନେ ବିଭିନ୍ନ ପରିବାରର ସଦସ୍ୟମାନଙ୍କର ରୋଗର ମାପକାଠି ହସ୍ତଗତ କରି ପ୍ରଶାସନକୁ ଜଣାଇବା ଦାୟିତ୍ୱ ନେଇଛନ୍ତି। ସେହିପରି ଭାବେ ଏମାନେ କରୋନା ପାଇଁ ସାମାଜିକ ଦୂରତ୍ୱ, ମାସ୍କ ପରିଧାନ, ବାରମ୍ବାର ହାତ ଧୋଇବା ଇତ୍ୟାଦି ବିଷୟରେ ମଧ୍ୟ ସଚେତନ କରିଥିବା ଜଣାପଡ଼ିଛି।
ସବୁ ଆଶା, ଅଙ୍ଗନବାଡ଼ି, ଟ୍ରିପଲ୍ ଏ ସେମାନେ ସବୁ ଏଙ୍ଗେଜ୍ ହେଇକି ପ୍ରତି ସାହିରେ ସର୍ଭେଲାନ୍ସ ସହିତ ଆକ୍ଟିଭ୍ ସର୍ଭେଲାନ୍ସ କରୁଛନ୍ତି। ତା ସାଙ୍ଗରେ କ୍ୱାରେଣ୍ଟାଇନ୍ କେସ୍ ଗୁଡ଼ା ଫାଇଣ୍ଡ ଆଉଟ୍ କରିକି ସ୍ପେଶାଲ୍ ଫୋକସ୍ ସେମାନଙ୍କୁ ଡକ୍ଟରମାନେ ବି ଏଙ୍ଗେଜ୍ ହେଇଛନ୍ତି, ଆୟୁଷ ଡକ୍ଟର, ସେମାନେ ଯାଇକି ଚେକଅପ୍ କରୁଛନ୍ତି। ତା ସହିତ ବର୍ତ୍ତମାନ ଆମର ଷ୍ଟାର୍ଟ ହେଇଛି integrated surveillance along with COVID. Integrated ସର୍ଭେଲାନ୍ସରେ ସେମାନେ ଆମର TB, NCD, dengue, diarrhoea, malaria ଏସବୁ କେସ୍ ବି ଫାଇଣ୍ଡ ଆଉଟ୍ କରିବା ପାଇଁ କୁହାହେଇଛି। ତ ମୁଁ ଭାବୁଛି ଏଗୁଡ଼ା ସବୁ ବହୁତ ଇଫେକ୍ଟିଭ୍ ହେବ। ଆମ ସାହିରେ ଯଦି କରୋନା ଯେମିତି ବଢ଼ି ଚାଲିଛି ଗଜପତିରେ, ତାକୁ କମାଇବା ପାଇଁ ନିଶ୍ଚିତ ଭାବରେ ଆକ୍ଟିଭ୍ ସର୍ଭେଲାନ୍ସ ବହୁତ ସହାୟକ ହେବ। Thank you, ଧନ୍ୟବାଦ।
ଏହି କାର୍ଯ୍ୟକ୍ରମରେ ସୁପରଭାଇଜର ଲୋକେଶ୍ୱରୀ ନାୟକ, ସୁନୀତା ବେହେରା, ଜ୍ୟୋତିସ୍ମିତା ଦାସ, ଅନସ୍ପୂର୍ଣ୍ଣା ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଗଜପତିରୁ କୃଷ୍ଣ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଶା।